ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ମୁଁ ଭାବିଛି ଉପମା ବନେଇବି, ସକାଳ ବ୍ରେକଫାଷ୍ଟରେ ଉପମା ବନେଇବି। ସେଟା ଗୋଟେ ଝୁରଝୁରିଆ ସୁଜି ଉପମା ଯେଉଁ କୁହନ୍ତି, ସେଟା ବନଉଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ମୁଁ କେମିତି କ'ଣ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କେମିତି କ'ଣ ବନଉଛି। ଚାଲନ୍ତୁ ଦେଖିବା କ'ଣ କେମିତି ମୁଁ ବନଉଛି। ଏବେ ମୁଁ ପଳେଇ ଆସିଛି ଉପମା ବନେଇବା ପାଇଁ। ଉପମା ପାଇଁ ମୁଁ ଏଇଠି ନେଇଛି, ଏଇଟା ହାଫ୍ ଗିନାରୁ ଟିକେ ଅଧିକା ଅଛି ସୁଜି, ଆଉ କିଛି ବିନ୍ସ ନେଇଛି, ଆଉ କିଛି କୋବି ନେଇଛି, ଫୁଲକୋବି, ଆଉ ମଟର ଛୁଇଁ ନେଇଛି, କ୍ୟାରଟ୍ ନେଇଛି। ତାପରେ ଏଠି ପିଆଜ କିଛି କାଟିକି ନେଇଯାଇଛି, ଜିରା ଟିକେ, ଆଉ ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା 2ଟା, କାଜୁ ଟିକେ, ଆଉ ଏଇଟା କଡ଼ିପତା। ବାସ୍, ଏତିକିରେ ଆମେ ବନେଇବା। ଆଉ ଲୁଣ ହଳଦୀ ଆପଣଙ୍କ ହିସାବ, ଆପଣଙ୍କ କ୍ୱାଣ୍ଟିଟି ଦେଖିକି ପକାଇବେ। ଆଉ ଫାଷ୍ଟ କ'ଣ କରିବା ନା, ଏଠି କଢ଼େଇ ଗରମ କରିଦେଇଛି। ଯେଉଁ ସୁଜିଟା ନେଇଛି ତା ଭାଜିଦେବା। ପୁରା ଶୁଖିଲା କଢ଼େଇରେ ଭାଜିବେ, ତେଲ ପକାଇବେନି। ସୁଜିଟାର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। କଲର୍ ଚେଞ୍ଜ ହେବା ଯାଏ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ଏଠୁ ଆମର ସୁଜିରୁ ଭଲ ବାସ୍ନା ପଳେଇ ଆସିଲାଣି, ଆଉ ତା କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ବାହାର କରିଦେବା, ଗୋଟେ ଜାଗାକୁ ବାହାର କରିଦେବା। ସୁଜିଟା ମୁଁ ବାହାର କରିଦେଲି। ଏବେ କ'ଣ କରିବା ନା, ତେଲ ନେବା। ଏଇଠି ମଷ୍ଟାର୍ଡ଼ ଅଏଲ୍ ନେଇଛି, 3-4 ଟେବୁଲ୍ ସ୍ପୁନ୍ ଖଣ୍ଡେ ତେଲ ନେଇଯିବେ। ଏତିକି ତେଲ ନେଇଛି ମୁଁ। ତାପରେ ତେଲ ଟିକେ ଗରମ ହେଲେ ଜିରା ପକାଇବା। ଦେଖନ୍ତୁ, ଏତିକି ତେଲ ନେଇଛି। ତେଲ ଟିକେ ଗରମ ହେବା ଯାଏ ଅପେକ୍ଷା କରିବା। ତାପରେ ଜିରା ଆଉ ଶୁଖିଲା ଲଙ୍କା ଛୁଙ୍କ ଦେବି ସେଥିରେ। ତେଲ ଗରମ ହେଇଗଲାଣି, ଜିରା ପକାଇଦେବା, ଲଙ୍କା ପକାଇଦେବା, ଶୁଖିଲା ଲଙ୍କା। ଜିରା ଫୁଟିଗଲାଣି, ଏବେ ପିଆଜ ପକାଇଦେବା। ଆପଣ ଅଧିକା ପିଆଜ ନେଇପାରିବେ, ମୁଁ କିନ୍ତୁ ଆମକୁ ବେଶୀ ପସନ୍ଦ ନୁହେଁ ପିଆଜ ଅଧିକା ପଡ଼ିଲେ, ସେଥିପାଇଁ ଗୋଟେ ଛୋଟ ସାଇଜ୍ର ପିଆଜ ନେଇଛି। ଆପଣ 2ଟା ପିଆଜ ବି ନେଇପାରିବେ। ପକାଇଦେଲେ। ଏବେ କ'ଣ କରିବା ନା, କଡ଼ିପତା ପକାଇଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଲେ ଆମେ ଭେଜିଟେବୁଲ୍ ସବୁ ଆଡ଼୍ କରିଦେବା। ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି ପିଆଜ, ଦେଖନ୍ତୁ। ଏଇ ଷ୍ଟେଜ୍ରେ ଆମେ ସବୁ ଭେଜିଟେବୁଲ୍ ଆଡ଼୍ କରିଦେବା।
ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇକି, ପରିବାଟା ଟିକେ ସିଝିବା ଯାଏଁ ଟିକେ ଘୋଡ଼େଇ ଘୋଡ଼େଇକି ଭାଜିବା। ଆଉ କାଜୁ ବି ପକାଇ ଦେଉଛି ମୁଁ। କାଜୁ, କଞ୍ଚା ଲଙ୍କା ନେଇଥିଲି, ସେଟା ବି ଆଡ଼୍ କରିଦେଉଛି। ହେଲା, ତାପରେ ଭାଜିବା ତାକୁ। ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ନେଉଛି। ହଳଦୀ ଗୁଣ୍ଡ ତ ପଡ଼େନି ଉପମାରେ, ତ ମୁଁ ଟିକେ ପକାଏ। ମୋତେ ଭଲ ଲାଗେନି ସେଇଟା ହ୍ୱାଇଟ୍ ଦେଖାଗଲେ ଜମା, ତା କଲର୍ଟା ମୋତେ ଭଲ ଲାଗେନି, ସେଥିପାଇଁ ଟିକେ ହଳଦୀ ପକାଏ। ହେଇଗଲା। ତାପରେ ଲୁଣ ପକାଇଦେବା ଏବେ। ଲୁଣ ମୁଁ ଏଇଠି 2 ଚାମଚ ପକାଇଦେଲି। ତାପରେ ଏବେ ଏଟାକୁ ଭଲ ଭାବେ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ଭାଜିବା। ଘୋଡ଼େଇ ଦେବା ଟିକେ, ଘୋଡ଼େଇ ଦେବା। ପରିବା ଆମର ଭାଜି ହେଉଛି, ଦେଖିବା ସିଝିଲାଣି ନା ନାହିଁ। ବେଶୀ ସିଝିବନି, ଟିକେ ସିଝିବା। କୋବି ତ ସିଝିଗଲାଣି, ସିଝିଗଲାଣି। ଭଲ ଭାବେ ତାକୁ ଭାଜିଦେବା। ଏବେ କ'ଣ କରିବା, ଟିକେ ଭାଜି ହେଇଗଲାଣି ପରିବା। ଏବେ ମୁଁ ସୁଜିକି ଯେଉଁ ଭାଜିକି ରଖିଥିଲି ସେଟାକୁ ଆଡ଼୍ କରିଦେଉଛି। ସୁଜି ଆଡ଼୍ କରିଦେଲେ, ସୁଜି ଆଉ ପରିବାକୁ ମିଶେଇକି ଭାଜିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ, ଭାଜିବେ। ଏପଟେ ମୁଁ ପାଣି ବସେଇ ଦେଇଛି, ଗରମ ପାଣି ଫୁଟେଇବା। ଗରମ ପାଣିଟା ଯେତେବେଳେ ଫୁଟୁଥିବ ଆମେ ସେଥିରେ ଆଡ଼୍ କରିବା। ତେଣୁ ପାଣି ବସେଇ ଦେଇଛି ସେପଟେ, ଆଉ ଏପଟେ ଭାଜୁଛି। ଏଇଟା ଆମେ ବ୍ରେକଫାଷ୍ଟ ପାଇଁ ଆଜି ଉପମା ବନେଇଛି, ମୁଁ ବନଉଛି। ଝିଅ ତାର ଖାଇକି ପଳେଇଲାଣି ସ୍କୁଲ। ସେ ପରଟା ଭଜା ସେଟା ଖାଇକି ନେଇକି ଯାଇଛି। ମୋତେ ଉପମା ବହୁତ ପସନ୍ଦ, ସେଥିପାଇଁ ମୁଁ ଅଧିକା ବନେଇଛି। ଖାଇବି, ସନ୍ଧ୍ୟାବେଳକୁ ବି ଖାଇବି। ଆମେ 2 ଜଣ ତ ଖାଇବୁ, ଆଉ ଟିକେ ରଖିଦେବା। ପାଣିଟା ଏପଟେ ଫୁଟିଲାଣି, ଦେଖନ୍ତୁ ଫୁଟିଗଲାଣି ପାଣି। ଏଠି ସୁଜି ବି ଭଲସେ ପରିବା ସହିତ ଭାଜି ହେଇସାରିଲାଣି। ଏବେ ଆମେ ଟିକେ ଟିକେ ପାଣି ଆଡ଼୍ କରିବା, ଗରମ ପାଣି। ଦେଖନ୍ତୁ, ଫାଷ୍ଟ ଏତିକି ଆଡ଼୍ କରିବେ, ତାପରେ ଭଲସେ ତାକୁ ଗୋଳେଇ ଦେବେ। ଝୁରଝୁରିଆ ସୁଜି ହେବା ପାଇଁ, ଉପମା ବନେଇବା ପାଇଁ ଏଇଭଳି କରିବେ। ଏଇଭଳି ପ୍ରୋସେସ୍ରେ ଦେଖିବେ ଆପଣଙ୍କ ସୁଜି ଉପମା କେତେ ବଢ଼ିଆ ସେ ହେଉଛି। ବିଲକୁଲ ବି ଥଣ୍ଡା ପାଣି ଦେବେନି, ଫୁଟା ଗରମ ପାଣି ହିଁ ଦେବେ।
ଆପଣ ଚାହିଁଲେ ଟମାଟୋ ବି ଆଡ଼୍ କରିପାରିବେ, କିନ୍ତୁ ଆମକୁ ଟମାଟୋ ପକାଇଲେ ଏତେ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଟମାଟୋ ପକାଇନି। ଟମାଟୋ ବି ଆଡ଼୍ କରିପାରିବେ। ଆଉ ଟିକେ ପାଣି ଦେଇଦେବା। ଏମିତି ଅଳ୍ପ ଟିକେ ଟିକେ କରି ପାଣି ଦେବେ, ଏକାଥରେ ପାଣି ଦେବେନି। ଏକାଥରେ ପାଣି ଦେଇଦେଲେ ଉପମା ଜମା ବି ଝୁରଝୁରିଆ ହେବନି। ଏଠି ମୁଁ ଟିକେ 2 ଚାମଚ ଖଣ୍ଡେ ଚିନି ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଚିନି ପକାଇ ପାରିବେ, ନ ପକାଇଲେ ବି କିଛି ନାହିଁ। ଆମକୁ ଟିକେ ଚିନି ପକାଇଲେ ଭଲ ଲାଗେ, ମୁଁ ସେଥିପାଇଁ ପକାଇଛି। ଏଇଟା ବିଲକୁଲ ବି ଅପସନାଲ୍। ଏଠି ମୁଁ ଟିକେ ଘୋଡ଼େଇ ଦେଇଛି, ଜଷ୍ଟ 2 ସେକେଣ୍ଡ ପାଇଁ ଘୋଡ଼େଇବେ। ଘୋଡ଼େଇ ଦେଲେ ତା ଭିତରେ ଯେଉଁ ଚିନିଟା ମୁଁ ପକାଇଲି ସେଟା ଟିକେ ତା ଭିତରେ ମେଲ୍ଟ କରିଯିବ। ତାପରେ ଆମେ ଘାଣ୍ଟିବା ତାକୁ। ହେଇ ଆସିଲାଣି ଉପମାଟା ଆମର। ଦେଖନ୍ତୁ କେତେ ବଢ଼ିଆ ଭାବରେ ଉପମା ଆମର ହେଇଯାଇଛି, ପୁରା ଝୁରଝୁରିଆ ହେଇଛି ଉପମା, ଟିକେ ବି ଲାଗି ଲାଗି ହେଇନି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଉପମା ପୁରା ସୁଜି ଗୁଡ଼ା ପୁରା ଦାନା ଦାନା ଅଛି। କ୍ଲିଅର୍ ଆସୁଥିବ କି ନାହିଁ? ପୁରା ଦାନା ଦାନା ଅଛି, ଦେଖନ୍ତୁ ହେଇଯାଇଛି ପରଫେକ୍ଟ ଭାବରେ ପୁରା। ତ ଏଇ ଷ୍ଟେଜ୍ରେ କ'ଣ କରିବା ନା ଟିକେ ଘିଅ ପକାଇଦେବା। ଏଇଠି ହାଫ୍ ସ୍ପୁନ୍ ଖଣ୍ଡେ ଘିଅ ପକାଇ ଦେଇଛି, ବେଶୀ ପକାଇନି, ହାଫ୍ ସ୍ପୁନ୍ ଘିଅ ଟିକେ ତା ଉପରେ ଦେଇଦେଇଛି। ବାସ୍, ଏବେ ରେଡ଼ି ଆମର ଝୁରଝୁରିଆ ଉପମା। ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍। ଠିକ୍ ଅଛି, ଦେଖନ୍ତୁ ଉପମା ଆମର ରେଡ଼ି। ଏଇଭଳି ପ୍ରୋସେସ୍ରେ ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋତେ କେମିତି ବନିଲା। ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ଭାବରେ। ଠିକ୍ ଅଛି। ହ୍ୟାଲୋ, ହେଇଗଲା ତ ଆମର ଉପମା। ସକାଳ ବ୍ରେକଫାଷ୍ଟ ବି ସରିଗଲାଣି। ବହୁତ ହି ବଢ଼ିଆ ହେଇଥିଲା ଉପମା। ମୁଁ ଯେଉଁଭଳି ପ୍ରୋସେସ୍ରେ ବନେଇଲି, ଆପଣମାନେ ବି ସେଇଭଳି ଟ୍ରାଏ କରନ୍ତୁ। ମୁଁ ପୁରା ସବୁ ଇନଗ୍ରିଡ଼ିଏଣ୍ଟସକୁ ସେୟାର କରିଛି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ବି ଦେଖେଇଛି। ଠିକ୍ ସେଇ ପ୍ରୋସେସ୍ରେ ବନାନ୍ତୁ, ଦେଖନ୍ତୁ କେତେ ବଢ଼ିଆ ହେଉଛି ଉପମା ବନଉଛି ଆପଣଙ୍କର। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଯଦି ମୋ ଭିଡ଼ିଓଟି, ଆଜିର ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ରହୁଛି, ବାଏ।